ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ପ୍ରଥମେ ଆପଣଙ୍କୁ ଗାଇ ବଜାଇ ଶୁଣାଇବି। କଣ ଗାଇବି? ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ। କଣ ବଜାଇବି, କଣ କଣ ମନ୍ତ୍ର ମୁଁ ବଜାଇବି, ଏଇଆକୁ ଭିଡିଓ ଶେଷରେ ଆପଣମାନଙ୍କୁ ଶିକ୍ଷା ଦେବି। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିଯିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଆଜିର ତାଳ ଦାଦରା ତାଳ। ଦାଦରା ତାଳରେ ହରେ କୃଷ୍ଣ ମହାମନ୍ତ୍ର ମୁଁ ଗାଇବି, ବଜାଇବି। କଣ କଣ ବଜାଇଲି ଭିଡିଓ ଶେଷରେ ଆପଣଙ୍କୁ ଶିକ୍ଷା ଦେବି। ଆଶା କରିବି ଭଲ ଭାବରେ ଧୈର୍ଯ୍ୟପୂର୍ବକ ଶିଖନ୍ତୁ, ଲାଭ ଆପଣଙ୍କର। କଣ ଲାଭ? ନିଜେ ଗାଇ ଜାଣିବେ, ନିଜେ ବଜେଇ ଜାଣିବେ, ତାପରେ ଆନନ୍ଦ ପାଇବେ ଯେ ଭଗବାନଙ୍କ ନାମରେ ମୃଦଙ୍ଗ ବଜେଇଲେ ଆଉ ନିଜେ ବି ଗାଇଲେ। ତାହେଲେ ବନ୍ଧୁ, ଆଜିର ଭିଡିଓରେ ଆପଣଙ୍କୁ ଶିକ୍ଷା ଦେବି ନିଜେ ଗାଇ ବଜାଇବେ କିପରି। ତାହେଲେ ବନ୍ଧୁ ଆସନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ବର୍ତ୍ତମାନ ଯାହା ଯାହା ବଜାଇଲି ଗାଇଲି, କଣ କଣ ବଜାଇଲି, ପ୍ରଥମରୁ କୋଉ ମନ୍ତ୍ର ଥିଲା, ମନ୍ତ୍ରଟି ଲେଖା ଆସୁଛି। କଣ ଲେଖା ଆସିଛି ଦେଖନ୍ତୁ। ଧି ଧି ନାନା ଏକ ତା ତା।
ବା ଏକ ତାତି ତାତି। ତାହେଲେ ମନ୍ତ୍ରଟି ଦେଖୁଛନ୍ତି, ବହୁତ ସରଳ, ଶିଖିବାକୁ ଅତ୍ୟନ୍ତ ସହଜ ସରଳ। ତାହେଲେ ଆସନ୍ତୁ ପ୍ରଥମ ଷ୍ଟେପ, ଧି ଧି ନାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। କଣ ହବ? ଧି ଧି, ଆଉ ତାପରେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ତାହେଲେ ଧି ଧି ନାନା, ଆଉ ୟା ପରେ ଏକ ତାତି ତାତି, ଏକ ମାନେ ଖାଲି ଏକ, ତାପରେ ତାତି ତାତି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। କଣ ହବ? ତା, ତାପରେ ତିନିଟା ଆଙ୍ଗୁଳି ଏଇ ଜାଗାରେ ଛୁଇଁଲା ପରିକା ଏଇ ରକମ ତି ହବ, ରଖିକି ବଜେଇବେ। ତାହେଲେ ତାତି ତାତି। ଆଉ ଯଦି ତା ତା ହୁଏ ତା ତା, ଏଇରକମ ଦୁଇଟା ହାତରେ ବଜେଇବେ। ତାହେଲେ ବନ୍ଧୁ ଆସନ୍ତୁ, ଏଇ ମନ୍ତ୍ରକୁ ମୁଁ ଯେତେବେଳେ ଗାଉଥିଲି ବଜାଉଥିଲି ଶୁଣିବାକୁ କିପରି ଲାଗୁଥିଲା, ଏଇ ମନ୍ତ୍ର ବଜାଇକି ଦେଖାଉଛି, ଦେଖନ୍ତୁ। ଧି ଧି ନାନା ଏକ ତାତି ତାତି ଧି ଧି ନାନା ଏକ ତାତି ତାତି ଧି ଧି ନାନା ଏକ ତାତି ତାତି। ଆଉ ଯଦି ତା ତା ହୁଏ ଧି ଧି ନାନା ଏକ ତା ତା ଧି ଧି ନାନା ଏକ ତା ତା, ଏଇରକମ କରିକି ବଜେଇବେ। ବେଳେ ବେଳେ ତା ତା ଆଉ ବେଳେ ବେଳେ ତାତି ତାତି। ତାହେଲେ ଲୋକମାନେ ଭକ୍ତମାନେ ଶୁଣିଲେ ମନେ ମନେ ଭାବିବେ ଏଇଟା ଦୁଇଟା ମନ୍ତ୍ର ଅଲଗା ଅଲଗା। ଛୋଟ ଛୋଟ ଜିନିଷ ଚେଞ୍ଜ କରିଦେଲେ ସୁନ୍ଦରତା ବଢିଯାଏ। କୋଉଥିରେ? ଗୀତରେ, ବାଜାରେ। ହଁ, ତାହେଲେ ବନ୍ଧୁ ୟା ପରେ କଣ ବଜାଇଥିଲି? ତ୍ୟାହି। କଣ ଥିଲା ମନ୍ତ୍ରଟି ଲେଖା ଆସୁଛି, ତାକ୍ ତେରେ ଖେଟା ଧା ଧା, ତାକ୍ ତେରେ ଖେଟା ଧା ଧା। କିପରି ବଜେଇବେ? ତାକ୍ ଦୁଇଟା ହାତରେ ବଜେଇବେ। କିପରି? ଗୋଟେ ଆଙ୍ଗୁଳି ମଝିରୁ ଉଡେଇକି ଏ, ତାପରେ ଥାପ ଏକ ସାଥିରେ ବଜେଇବେ। ୟା ପରେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା। ତାହେଲେ ତାକ୍ ତେରେ ଖେଟା, ଆଉ ତାପରେ ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବଜେଇବେ। ତାହେଲେ ଆସନ୍ତୁ ଭଜନ ତାଳ ସହିତ ଏଇ ତ୍ୟାହି ମିଳେଇକି ମ୍ୟାଚିଂ କରିକି ବଜେଇଲେ କିପରି ଶୁଣିବାକୁ ଲାଗେ। ଧି ଧି ନାନା ଏକ ତାତି ତାତି ଧି ଧି ନାନା ଏକ ତାତି ତାତି ଧି ଧି ନାନା ଏକ ତାତି ତାତି ତେରେ କେଟା ଧା ଧା ତେରେ କେଟା ଧା ଧା ଧି ଧି ନାନା ଏକ ତାତି ତାତି ଧି ଧି ନାନା ଏକ ତାତି ତାତି ଧି ଧି ନାନା ଏକ ତାତି ତାତି ତେରେ କେଟା ଧା ଧା ତେରେ କେଟା ଧା ଧା। ତାହେଲେ ବନ୍ଧୁ ୟା ପରେ କଣ ବଜାଇଥିଲି? ପିକଅପ୍। ମନ୍ତ୍ର କଣ ଲେଖା ଆସୁଛି? ତାକ୍ ତାକ୍ ତାକ୍, ତାପରେ ତାକ ତେରେ ଖେଟା ତି ତା। ତାକ୍ ଦୁଇଟା ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାକ୍ ତାକ୍ ତାକ୍, ଆଉ ୟା ପରେ ତାକ ତେରେ ଖେଟା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା କ ତେ ରେ ଖେ ଟା, ତାପରେ ତି, ଗୋଟେ ଆଙ୍ଗୁଳି ଏଇ ସାଇଡରେ, ଏକୁ କୁହନ୍ତି ଚେଣ୍ଟି ବା କିନାର, ଏଇ ରକମ କରିକି ବଜେଇବେ। ଆଉ ନହେଲେ ଯଦି ହଉନାହିଁ, ଚାରିଟା ଆଙ୍ଗୁଳି କୋମଳତା କରିକି ସାପ ଫେଣା ଭରିକା ଏଇ ରକମ ବଜେଇବେ। ତାହେଲେ ଚେଣ୍ଟି ଏଇରକମ ବଜେଇବେ। ତାହେଲେ ଏଇ ଚେଣ୍ଟି ବଜେଇଲେ ସୁନ୍ଦରତା ବଢିବ। ଆଉ ଯଦି ଚାରିଟା ଆଙ୍ଗୁଳି ଏମିତି ବଜାନ୍ତି ଏଇଟା ସରଳ ହବ, କିନ୍ତୁ ସୁନ୍ଦରତା ହବ ନାହିଁ। ତାହେଲେ ତି ତାପରେ ଏଥିରେ କଣ ବୁଝିଲେ? ତା ଦୁଇଟା ହାତରେ ବଜେଇବେ, ତା ଦୁଇଟା ହାତରେ ବଜେଇବେ। ଏଗୁଡାକ ସାଧାରଣ ଜ୍ଞାନ କୁହନ୍ତି। ଯୋଉମାନେ ଶିଖିବାର ଉଦ୍ଦେଶ୍ୟ ରଖନ୍ତି, ମନ୍ତ୍ରର ଚରିତ୍ର ବୁଝିବେ, କୋଉ ଜାଗାରେ କେମିତି ବାଜେ, କେତୁଟା ଆଙ୍ଗୁଳି ବାଜେ, କୋଉ ପଟରେ ବାଜେ, ନିଚେ ବାଜେ ନା ଉପରେ ବାଜେ, କେତୁଟା ଆଙ୍ଗୁଳିରେ ବାଜେ, ଚିପିକି ବାଜିବ ନା ଉଡ଼ିକି ବାଜିବ, ଏକ ସାଥିରେ ବାଜିବ ନା ସିଙ୍ଗଲ ବାଜିବ, ଏଗୁଡ଼ିକ ଯୋଉମାନେ ଭଲ ଭାବରେ ବୁଝି ସୁଝି ଭିଡିଓକୁ ଦେଖନ୍ତି ଆଉ ତାକୁ ଏଇ ପ୍ରଶ୍ନ ହବ ନାହିଁ, ସାରେ କଣ ଏଇ ଗୀତରେ କଣ ବାଜୁଛି ନାଇଁ। ତାହେଲେ ବନ୍ଧୁ ଏଇଟାକୁ ପିକଅପ୍। ଏବେ ଆପଣ ଆସନ୍ତୁ ଦେଖିବେ ଏଇଟା ଗାଇଲା ବେଳେ ମୁଁ କିପରି ବଜାଇଥିଲି। ଟାକ୍ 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 ତାକ ତେରେ କେତେ ତିତା, ଟାକ୍ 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 ତାକ ତେରେ କେତେ ତିତା। ତାହେଲେ ବନ୍ଧୁ ୟା ପରେ କଣ ଥିଲା? ଡବଲ। କୋଉ ଡବଲ? ଦାଦରା ଡବଲ ତାଳ। ମନ୍ତ୍ରଟି ଲେଖା ଆସୁଛି ଧି ନାନା ତି ଧାନା। ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ ଧି, ତାପରେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ତାପରେ ଦ୍ୱିତୀୟ ନା ଦୁଇଟା ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥା। ତାହେଲେ ଧି ନା ନା। ୟା ପରେ ତି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ ତି ଧା, ତାପରେ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ତାହେଲେ ତି ନା ନା ତି ଧା ନା। ଏଇ ଏବେ ଆସନ୍ତୁ ପିକଅପ୍ ତାଳ, ଡବଲ ତାଳ ମିଳେଇକି କିପରି ବଜେଇବେ, ମ୍ୟାଚିଂ କରିକି କିପରି ବଜେଇବେ, ଶୁଣିବାକୁ କିପରି ଲାଗେ ଶୁଣନ୍ତୁ। ଟାକ୍ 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 ତାକ ତେରେ କେତେ ତିତା, ତି ନା ନା ତି ଧାନ, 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 ଟାକ୍ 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 ତାକ ତେରେ କେତେ ତିତା, ତି ନା ନା ତି ଧାନ, ତି ନା ନା ତି ଧାନ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ତାହେଲେ ବନ୍ଧୁ ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବେ, ହ୍ୱାଟ୍ସଆପ୍ ନମ୍ବରରେ ଲେଖିକରି ଜଣେଇବେ। ବହୁତ ବହୁତ ଧନ୍ୟବାଦ ଭିଡିଓ ଦେଖିବା ପାଇଁ। ଆଜି କିପରି ଶିକ୍ଷା ଆପଣଙ୍କୁ ଲାଗିଲା, ଆପଣ ଯଦି ଭଲ ଭାବରେ ଶିଖିପାରୁଛନ୍ତି ଭଲ କଥା, ଜୟ ଜଗନ୍ନାଥ ଲେଖିବେ କମେଣ୍ଟରେ। ଆଉ ଯଦି ବୁଝିପାରୁନାହାନ୍ତି ତାହେଲେ ଭିଡିଓରେ କମେଣ୍ଟ କରି ଜଣେଇବେ, ନହେଲେ ହ୍ୱାଟ୍ସଆପରେ ଲେଖିକି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।